ଧର୍ମ ଯୋଦ୍ଧା ଗରୁଡ଼।
ଗରୁଡ଼, ଇଏ କୌଣସି ସାଧାରଣ ପଥର ନୁହେଁ। ଇଏ ଶାଳଗ୍ରାମ, ପ୍ରଭୁ ଶ୍ରୀ ବିଷ୍ଣୁଙ୍କର ପ୍ରତୀକ ରୂପ। ଏହି ଶିଳା ବହୁତ ପବିତ୍ର ବୋଲି କୁହାଯାଏ, କାହିଁକିନା ପ୍ରଭୁଙ୍କ ଚିହ୍ନ ୟା ଉପରେ କୌଣସି ମାନବ ତିଆରି କରିନଥାଏ, ଆପେ ଆପେ ହେଇଯାଇଥାଏ ସମୟ ସହିତ ପ୍ରଭୁଙ୍କ କୃପାରୁ। ଶାଳଗ୍ରାମ ଅନେକ ପ୍ରକାରର ହୋଇଥାଏ, ଯାହାକୁ ତାର ଆକାର, ରଙ୍ଗ ଏବଂ ଚକ୍ର, ମୁଖ, ବର୍ଣ୍ଣମାଳା ଆଦି ଚିହ୍ନର ଆଧାର ଦ୍ୱାରା ଚିହ୍ନଟ କରାଯାଇଥାଏ। ଯଦି ତୋତେ କେଉଁଠି କେବେ ଏପରି ଶିଳା ମିଳିବ, ତେବେ ତାକୁ ସାକ୍ଷାତ ପ୍ରଭୁ ଶ୍ରୀ ବିଷ୍ଣୁଙ୍କର ଆଶୀର୍ବାଦ ବୋଲି ଭାବିବୁ, ତାକୁ ଆଦର କରିବୁ।
ଓମ୍ ବିଷ୍ଣବେ ନମଃ। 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 ଓମ୍ ବିଷ୍ଣବେ ନମଃ।
ଇଏ ପକ୍ଷୀ କ'ଣ କରୁଛି? ୟାକୁ ନଗର ପରିକ୍ରମା କରିବାକୁ କୁହାଯାଇଥିଲା, ଆଉ ଇଏ ତ କେବଳ ପଥରର ଚାରିପାଖରେ ଘୁରୁଛି। ୟାକୁ
ନା କେବଳ ମହାବଳୀପୁରମର, ଦେଖନ୍ତୁ ଇଏ ସମ୍ପୂର୍ଣ୍ଣ ସୃଷ୍ଟିର ପରିକ୍ରମା କରୁଛି।
ଓମ୍ ବିଷ୍ଣବେ ନମଃ।
ଧ୍ୟାନ ଦେଇ ଦେଖନ୍ତୁ।
ଓମ୍ ବିଷ୍ଣବେ ନମଃ। ଓମ୍ ବିଷ୍ଣବେ ନମଃ।
ଶାଳଗ୍ରାମ।
ଓମ୍ ବିଷ୍ଣବେ ନମଃ।
ଧର୍ମ ଯୋଦ୍ଧା ଗରୁଡ଼।